ଆମେ କିଛି ବର୍ଷ ହେଲା ମେଧା ସମ୍ମାନ ଆୟୋଜନ କରୁଛୁ। ଯେଉଁମାନେ 10thରେ ଭଲ ରେଜଲ୍ଟ କରୁଛନ୍ତି, ଅର୍ଥାତ୍ କି A1, A2, B1, B2, ଯେଉଁମାନେ ଭଲ ରେଜଲ୍ଟ କରୁଛନ୍ତି, ସେମାନଙ୍କୁ ଡାକିକି ସମ୍ମାନିତ କରୁଛୁ। ଏବଂ ସମ୍ମାନିତ କରିବା ଉଦ୍ଦେଶ୍ୟ ହେଉଛି, ସେମାନଙ୍କୁ ଆମେ ଉତ୍ସାହିତ କରୁଛୁ ଯେ ତୁମେ ଆହୁରି ଭଲ ପଢ଼, ଆହୁରି ଭଲ ନାଁ କର, ତୁମେ ସମାଜରେ ଗୋଟେ ଭଲ ମଣିଷ ହୋଇ ତିଆରି ହୁଅ ଏବଂ ସାରା ଦେଶରେ କୃତି ଛାତ୍ର ହୁଅ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ ଏବଂ ଏଇଟା ବହୁତ ସଫଳତା ପାଉଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ କୃତି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଯୋଗ ଦେଉଛନ୍ତି। ଆଜି ଆମର ଏଇଠି ପାଖାପାଖି 2000 ଲୋକ ଯୋଗ ଦେଇଛନ୍ତି ଏବଂ ସେଥିରୁ ପାଖାପାଖି 1200 ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଏଇଟା ଗୋଟେ ଭଲ ଲକ୍ଷଣ। ସମାଜର ବହୁତ ପରିବର୍ତ୍ତନ ଆସୁଛି। ପିଲାମାନେ ଛାତ୍ର ଜୀବନରେ ବହିକୁ ସାଙ୍ଗ କରନ୍ତୁ। ଏଇ ଯେଉଁ ସମୟ, ତାକୁ ବିନିଯୋଗ କରି ତାଙ୍କର ଭବିଷ୍ୟତ ଜୀବନକୁ ତିଆରି କରନ୍ତୁ, ଯାହାଫଳରେ କି ସେମାନଙ୍କୁ ଭବିଷ୍ୟତରେ ସମ୍ମାନ ମିଳିବ, ସୁଖ ମିଳିବ ଏବଂ ସେମାନେ ସଫଳତା ପାଇବେ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ନୟାଗଡ଼ରେ ବିଗତ 2 ବର୍ଷ ଧରି ଯେଉଁ ଧରଣର ମେଧା ସମ୍ମାନ ଏଠି ଆୟୋଜନ କରାଯାଉଛି, ଏହା କେବଳ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଯୋଗାଉଛି ନୁହେଁ, ତେଣୁ ଅଭିଭାବକମାନଙ୍କୁ, ଶିକ୍ଷକମାନଙ୍କୁ ଏବଂ ଏକ ସାମାଜିକ ସ୍ୱୀକୃତି ପ୍ରଦାନ କରୁଛି। ଫଳରେ ଏଇ ଯେଉଁ ଅଭିଭାବକତ୍ୱ ଦାୟିତ୍ୱ ବଢ଼ିଛି, ଏବେ ଆଜି ଦିନରେ ଲକ୍ଷ୍ୟ କରାଯାଉଛି, ଶିକ୍ଷକ ଯେଉଁ ଅଭିଭାବକ ଭାବରେ ଥିଲେ, ପିତାମାତା ଯେଉଁ ଅଭିଭାବକ ଭାବରେ ଥିଲେ, ଆଜି ଦିନରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ରାଜନୈତିକ ଦଳମାନେ ମଧ୍ୟ ଏହାର ଏକ ଅଭିଭାବକତ୍ୱ ଦାୟିତ୍ୱ ନେଇକି ଏ ମେଧା ସମ୍ମାନ ଆୟୋଜନ କରୁଥିବାରୁ ଏ ଭବିଷ୍ୟତରେ ଏହାର ଉତ୍ତରୋତ୍ତର ଉନ୍ନତି ହେବ, ପିଲାମାନଙ୍କର ବି ଉତ୍ତରୋତ୍ତର ଉନ୍ନତି ହେବ। ପିଲାମାନଙ୍କ ଭିତରେ ଏକ ତୀବ୍ର ପ୍ରତିଯୋଗିତା ଭାବ ସୃଷ୍ଟି ହେଉଛି, ଯେତେବେଳେ ସେ ଅନ୍ୟ ସ୍କୁଲର ପିଲାମାନଙ୍କୁ ଏଠି ଦେଖୁଛନ୍ତି ଏବଂ ଅନ୍ୟ CBSE ପିଲାଙ୍କୁ ଦେଖୁଛନ୍ତି, ICSE ପିଲାଙ୍କୁ ଦେଖୁଛନ୍ତି, ଏମାନେ ଭାବୁଛନ୍ତି ଆମେ ବି କିଛି କମ୍ ନୁହଁ, ଆମେ ବି ଦିନେ ନା କିଛି କିଛି କରିବୁ। ଏହି ବିଶ୍ୱାସ ପିଲାମାନଙ୍କ ଭିତରେ ତିଆରି ହେଉଛି।
571 ମାର୍କ ରଖି ଉତ୍ତୀର୍ଣ୍ଣ। ଏହାକୁ ନେଇକି ବହୁତ ଖୁସି ଅଛି। ଯେଉଁ ପରିଶ୍ରମ କରିଥିଲେ, ଏହାର ଫଳ ମିଳିଛି। ଏହି ଫଳକୁ ନେଇ ସମ୍ବର୍ଦ୍ଧନା ଦେଇ ମୋର ଆଗକୁ ଆହୁରି ବାଟ ଯିବାକୁ ଆଶା ରହିଛି। ଭବିଷ୍ୟତ ପଢ଼ିବା ପାଇଁ ଏହାର ବହୁତ ପ୍ରେରଣା ରହିଛି, କାରଣ ଏ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କଲେ ତାଙ୍କର ଆଗକୁ ଆହୁରି ବାଟ ଯିବାକୁ ମନୋବଳ ବଢ଼ିବ। ଧନ୍ୟବାଦ ଦେବାକୁ ଚାହିଁବି ମୋ ପ୍ୟାରେଣ୍ଟସ୍ମାନଙ୍କୁ, ସ୍କୁଲର ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ, ବଡ଼ ଗୁରୁଜୀଙ୍କୁ ଆଉ ଟ୍ୟୁସନ୍ ଟିଚର୍ମାନଙ୍କୁ, ମୋର ସହପାଠୀମାନଙ୍କୁ।